ସମ୍ବଲପୁର୍ ପୁଲିସ୍ କେ ବଡ଼ ସଫଳତା। ଧରା ପଡଲେ ରାଜ୍ୟ ବାହାରର୍ ଡକାୟତ୍ ଗେଙ୍ଗ୍। ୧୦ ଡକାୟତ୍ ମାନକର୍ ଠାନୁ ଗାଡି, ସୁନା, ପଇସା ଜବତ୍ କରିଛେ ପୁଲିସ୍। ୪୮୦ ଗ୍ରାମ ସୁନା, ୫ ଲାଖ୍ ଟଙ୍କା, ୧୪ଟା ମୋବାଇଲ୍, ୫ଟା ବାଇକ୍, ୨ଟା ବୋଲେରୋ ସାଙ୍ଗେ ଗୁଟେ ଟ୍ରାକ୍ଟରକେ ଜବତ୍ କରିଛେ ପୁଲିସ୍।
ଗୋଟେ ଇଣ୍ଟର ଡିଷ୍ଟ୍ରିକ୍ଟ ଡକାୟତି ଗେଙ୍ଗ୍ ହେଉଛି। ସେ ଟୋଟାଲ 21 ଇନସିଡେଣ୍ଟଟା କରିଛନ୍ତି। ତା ଭିତରୁ ୧୫ଟା ସମ୍ବଲପୁର ଜିଲ୍ଲାରେ, ଦୁଇଟା ବରଗଡ଼ରେ, ଗୋଟେ ବଲାଙ୍ଗୀରରେ, ଗୋଟେ ଝାରସୁଗୁଡ଼ାରେ, ଦୁଇଟା ସୁନ୍ଦରଗଡ଼ରେ। ଟୋଟାଲ 21 ଇନସିଡେଣ୍ଟ ସେମାନେ କରିଛନ୍ତି। ସ୍ପେଶାଲି ରାଇସ୍ ମିଲ୍ ତାଙ୍କର ଟାର୍ଗେଟ୍ ଥିଲା। ସେ ହିସାବରେ ଟୋଟାଲ ଆମେ 10ଟା ଏକ୍ୟୁଜ୍କୁ ଆମେ ଆଜି ଆରେଷ୍ଟ କରିଛୁ। ତାଙ୍କ ପାଖରୁ ଯେଉଁ ଜିନିଷଟା ଚୋରି ହେଇଥିଲା, ସେ ଆମେ ରିକଭରି କରିଛୁ। ତାର 480 ଗ୍ରାମ୍ସ ତାକୁ ସୁନା ହେବ, ରୂପା 165 ଗ୍ରାମ, ରୂପାରେ କଏନ୍ 35। ତାଙ୍କ ପାଖରେ ଆମେ 5,12,000 ଟଙ୍କା କ୍ୟାସ୍ ସିଜ୍ କରିଛୁ। ଭେହିକଲ୍ ବହୁତ ଗୁଡ଼ିଏ ସିଜ୍ ହେଇଛି। ତା ଭିତରେ ଦୁଇଟା ବୋଲେରୋ, ଦୁଇଟା ସେମାନେ ଯେଉଁ ରିକଭରି ଯେଉଁ ଚୋରି କରିଥିଲେ, ସେ କ୍ୟାସ୍ ଟଙ୍କାରୁ ସେମାନେ ଦୁଇଟା ସ୍ୱରାଜ ଟ୍ରାକ୍ଟର ସେମାନେ କିଣିଛନ୍ତି, ଚାରିଟା ନୂଆ ସେ ବାଇକ୍ ମାନେ କିଣିଛନ୍ତି। ତାପରେ ଯେଉଁ ଆର୍ମସ ହିସାବରେ ସେ ଭୁଜାଲି, ନାଇଫ୍ ହିସାବରେ ସେ ଯେଉଁ ରାଇସ୍ ମିଲ୍କୁ ଟାର୍ଗେଟ୍ କରିଥିଲେ, ତାଙ୍କର ମୋଡସ୍ ଅପରେଣ୍ଡି ଏମିତି ରହୁଥିଲା କି ଯେଉଁଠି ଆମେ ଇମିଡ଼ିଏଟଲି ଇଜିଲି କେସ୍ଟା ମିଳିପାରିବେ। ସେଥିପାଇଁ ସେ ଫାର୍ଷ୍ଟ ରାଇସ୍ ମିଲ୍ ଯେଉଁଠି ସ୍ପେଶାଲି ଆଲୋନ୍ ଏରିଆରେ ରହିଯାଉଛି और ନାଇଟ୍ରେ ସେମାନେ ଟାଇମ୍ ଆଇଡେଣ୍ଟିଫାଇ କରିଥିଲେ ପାଖାପାଖି 1ଟାରୁ ଲେକେ 2:30 ବଜେ ମଝିରେ। ତ ତାଙ୍କର ସେ ଆଠଟା ଲୋକ ହେଉଛନ୍ତି ମେନଲି। ତାର ଯେଉଁ ସେଣ୍ଟର ହେଉଛି ସେ ରେଙ୍ଗାଲି और ବରେଇପଲ୍ଲୀ ଏରିଆ। ସେଣ୍ଟର ମେନଲି ହେଉଛି ରେଙ୍ଗାଲି। ତାଙ୍କ ଯେଉଁ ଗ୍ୟାଙ୍ଗରେ ବହୁତ ଲୋକ, ୧୦ଟା ଲୋକ ଅଛନ୍ତି। ତା ଭିତରୁ ମଦନ ଗୋଟେ, ସଚିନ और ସଞ୍ଜୟ और ସୁଦର୍ଶନ, ଚାରିଟା ଲୋକ ମେନ୍ଟା ଅଛି। ତା ଭିତରୁ ତାଙ୍କ ସମସ୍ତଙ୍କ ରେଙ୍ଗାଲି କନେକ୍ସନ୍ ରହୁଛି। କିଛି ଦୋ ତିନିଟା ଗ୍ୟାଙ୍ଗରେ ଲୋକମାନେ ସେ ବରେଇପଲ୍ଲୀ ଏରିଆରେ ବି ରହୁଛି। और ସେ ଆମ ଡିଷ୍ଟ୍ରିକ୍ଟରେ ବି ବହୁତ ଗୁଡ଼ିଏ ପୁଲିସ ଷ୍ଟେସନରେ ସେମାନେ କରିଛନ୍ତି। ରେଙ୍ଗାଲି, କତରବାଗା, ଶାସନ, ସଦର ପିଏସ୍ରେ ସେମାନେ ଇନସିଡେଣ୍ଟ କରିଛି। और ତାଙ୍କର ମୋଡସ୍ ଅପରେଣ୍ଡି और ପୁନଃ ରହିଲେ କି ଯଦି ଆମେ କଣ୍ଟିନ୍ୟୁ ସକ୍ସେସଫୁଲ୍ ରହିବେ, ତାପରେ ନେକ୍ସଟ ଟାର୍ଗେଟଟା ହେବ ଆମର ଯେଉଁ ମଦଭାଟି, ଯେଉଁଠି କେସ୍ ମିଳିପାରିବ, और ସେକେଣ୍ଡ ପେଟ୍ରୋଲ ଟାଙ୍କି। ତାଙ୍କ ଥ୍ରୁ ସେମାନେ ସୁନ୍ଦରଗଡ଼ରେ ବି, ଝାରସୁଗୁଡ଼ାରେ, ବଲାଙ୍ଗୀର ସବୁ ଜିଲ୍ଲାରେ କେସ୍ କରିଛି। ଯେତେଟା ପ୍ରାଇମେରୀ ଇନଭେଷ୍ଟିଗେସନ୍ ହେଇଛି, ସେଟାରୁ ଜାଣିପଡ଼ିଛି ଏତେଟା ସେମାନେ ଅଛି। ତାକୁ ସବୁ ସେମାନେ ମାସ୍କ ବା ସବୁ ୟୁଜ୍ କରିଥିଲେ।
ଗଲା କିଛି ଦିନ୍ ଧରିକରି ଡକାୟତି ଗେଙ୍ଗ୍ ସମ୍ବଲପୁର ଜିଲ୍ଲାର୍ ଭିନ୍ ଭିନ୍ ରାଇସ୍ ମିଲ୍ ନେ ଡକାୟତି କରୁଥିଲେ। ବାର ବାର ଡକାୟତି ହେଉଥିବାର୍ ଲାଗି ମିଲ୍ ମାଲିକ ଆର୍ କର୍ମଚାରୀ ମାନେ ଡରି ଡରି ରହୁଥିଲେ। ମଙ୍ଗଳବାର ରାତିନେ ଡକାୟତ ମାନଙ୍କୁ ଗିରଫ କରିଛେ ପୁଲିସ୍। ସମ୍ବଲପୁରନୁ ଦେଖୁଥିଲେ ତୃପ୍ତି ପଣ୍ଡାଙ୍କ ରିପୋର୍ଟ।